ଅଲିମ୍ପିକ୍ସ ଖେଳ ଉପରେ ପଶ୍ଚିମ ଓଡ଼ିଶାର 8 ଜଣ ବିଶିଷ୍ଟ ଚିତ୍ରଶିଳ୍ପୀଙ୍କ କଳାକୃତି ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟସ୍ ଆସୋସିଏସନ୍ ଆୟୋଜିତ ଆନ୍ତର୍ଜାତିକ ଆଭାସୀ କଳା ପ୍ରଦର୍ଶନୀ ଅଲିମ୍ପିଆରେ ସ୍ଥାନିତ ହୋଇଛି। ଏଥିରେ 70 ଜଣ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଚିତ୍ରଶିଳ୍ପୀଙ୍କ କଳାକୃତିକୁ ଚୟନ କରାଯାଇଥିଲା। ସମ୍ବଲପୁରର 7 ଜଣ ଏବଂ ବରଗଡ଼ର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀଙ୍କ ଚିତ୍ର ସ୍ଥାନ ପାଇବା ଅଞ୍ଚଳ ପାଇଁ ଏବେ ଗର୍ବ ଏବଂ ଗୌରବର ବିଷୟ।
ପ୍ରଥମେ ICA organisation Sanjay ବିଶ୍ୱାସ ସାର୍ଙ୍କର ରିକ୍ୱେଷ୍ଟ ଆସିଥିଲା କି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ମୁଁ ଭାବିଥିଲି ଡାଇଭିଂ ଉପରେ କିଛିଟା ଶୋ କରିବି। ଦେନ୍ ଡାଇଭିଂର ଗୋଟେ ଲେଡ଼ି ତା'ର ଆକ୍ରୋବାଟିକ୍ ଷ୍ଟଣ୍ଟକୁ ମୁଁ ଏଠି ଦେଖିବାକୁ ଚେଷ୍ଟା କରିଛି। ସେ ତା'ର ସେଇ ଷ୍ଟଣ୍ଟ ମାଧ୍ୟମରେ କିପରି ଜିତିଛି ଅଲମ୍ପିକରେ।
ଏକ ତ ଆମ ଇଣ୍ଡିଆ ହକିରେ ପଦକ ଜିତିଥିବାରୁ ଆମେ ବହୁତ ଖୁସି। ଆଉ ଆମର ଯେଉଁ ପେଣ୍ଟିଂ ଗୁଡ଼ାକ ସେଠି ସୋରିଲ୍ ମାଧ୍ୟମରେ ଶୋ ହେଉଛି, ସେଥିପାଇଁ ଭାବୁଛୁ ଆମେ ଗୁଡ଼ାଏ ସେମାନଙ୍କୁ ଆମେ ଚିୟର ଅପ୍ କରିପାରିଛୁ ଆମ ପେଣ୍ଟିଂ ମାଧ୍ୟମରେ। ଯେମିତି ଗୋଟେ ମୁଁ ପେଣ୍ଟିଂ କରିଥିଲି ଗୋଟେ ଆମ ମଶାଲକୁ ମାନେ ଜିଙ୍ଗ ଅଫ୍ the ring ବୋଲି ନାଁ ଦେଇଛି। ବିଭିନ୍ନ ରିଙ୍ଗ ଅଛି ଦେଖ, ଆମ ଯେଉଁ ଅଲିମ୍ପିକ ରିଙ୍ଗକୁ ନେଇକି ସେଇ ବିଭିନ୍ନ କଲର୍ ଦେଇକି ଏ ମଶାଲ କଲର୍ ବି ସେଇଟା ଦେଇଛି। ଆଉ ସୁଇମିଂର ଗୋଟେ ଦେଖେଇଛି। ଯେହେତୁ ଆମେ ଗୋଟେ ଗୋଟେ ଇଭେଣ୍ଟକୁ କରାହେଇଥିଲା, କାହିଁକିନା ଏଇ ଯେଉଁ ଇଭେଣ୍ଟ ହେଇଥିଲା ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନ୍ର ଗୋଟେ ପ୍ରୟାସ ଥିଲା।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମ ସମ୍ବଲପୁରର କହିଲେ 7 ଜଣ ଯେଉଁ ସିଲେକ୍ଟ ହେଇଛନ୍ତି, ଓଡ଼ିଶାର ବି ଯେଉଁ 32 ଜଣ ସିଲେକ୍ଟ ହେଲେ, ସମସ୍ତେ ଏଥିପାଇଁ ଗର୍ବିତ। ଆଉ ନିଶ୍ଚିତ ଭାବରେ ଆମ ପେଣ୍ଟିଂ ମାଧ୍ୟମରେ ଆମେ ଯେଉଁ ଚିୟର ଅପ୍ କରୁଛୁ ପ୍ଲେୟରମାନଙ୍କୁ, ହଁ, ସେଇଟା ନିଶ୍ଚିତ ଖୁସିର ବିଷୟ ସେଇଟା।
ଆମର ଯେଉଁଟା ବେସ୍ଟାକୁ ଟିକେ ଦୃଢ଼ କରିବାକୁ ପଡ଼ିବ, କାହିଁକିନା ଆମେ ଦେଖନ୍ତୁ ସମ୍ବଲପୁରରେ ସେମିତି ମାନେ କଲେଜ ଯେଉଁଟାକି ଫର୍ମାଲ୍ କଲେଜ ନାହିଁ କିଛି। ଯଦି ସେ ଟାଇପ୍ର କିଛି ସରକାର ଯଦି ସେ ଦୃଷ୍ଟି ଦେବେ, ମାନେ ଓଭରଅଲ୍ ଡେଭଲପମେଣ୍ଟଟା ହେଇପାରିବ।